ବିବାଦ ବଢ଼ିବା ପରେ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ବିରୋଧରେ ଦେଇନାହାନ୍ତି କୌଣସି ମନ୍ତବ୍ୟ, ମାନସ ପୁଅ ଭଳି କହିଲେ ମନ୍ତ୍ରୀ। ନିର୍ବାଚନ ପ୍ରଚାର ବେଳେ ରାଜାଙ୍କ ମନ୍ତବ୍ୟକୁ ନେଇ ତେଜିଛି ବିବାଦ। ପ୍ରଚାରରେ ଉଠୁଛି ପଡୁଛି ବାଲେଶ୍ୱର। ରୂପସାରେ ବିଜେଡିକୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ, କହିଲେ ଅହଙ୍କାରୀଙ୍କ ସଦ୍ବୁଦ୍ଧି ହେଉ। ବାଲେଶ୍ୱରକୁ ଅଗ୍ରଣୀ ବାଣିଜ୍ୟସ୍ଥଳ କରିବାର ପ୍ରତିଶ୍ରୁତି। ବିଜେଡି ଓ କଂଗ୍ରେସ ପକ୍ଷରୁ ଚାଲିଛି କ୍ୟାମ୍ପେନିଂ। କୋଭିଡ କଟକଣା ଭିତରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ପରଦା ଆଢୁଆଳରେ ମା ଥିବାରୁ ଦର୍ଶନ କରିନପାରି ଶ୍ରଦ୍ଧାଳୁ ନିରାଶ। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର କୋଲକାତା। ମାଙ୍କ ଧରାବତରଣ ପାଇଁ ଚଳଚଞ୍ଚଳ ସହର। ମଣ୍ଡପରେ ଢାକ୍ ବଜାଇ ନାଚିଲେ ତୃଣମୂଳ କଂଗ୍ରେସର ସାଂସଦ ନୁସରତ ଜାହାଁ। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ବଲାଙ୍ଗୀର ଜେଲର ମାଡ଼ ମାରିଥିବା ଅଭିଯୋଗ। ପାଟନାଗଡ଼ ଏସଡିଜେଏମ୍ କୋର୍ଟରେ ଜଣାଇଲେ ପୁଞ୍ଜିଲାଲଙ୍କ ଓକିଲ। କଟକରେ ବଡ଼ ଧରଣର ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ। 35ଟି ଗାଡ଼ି ଜବତ, 5 ଅଭିଯୁକ୍ତ ଗିରଫ। ଡିସିପିଙ୍କ ସୂଚନା, କଟକ ଆଖପାଖ ଅଞ୍ଚଳରେ ସକ୍ରିୟ ଥିଲେ ଲୁଟେରା। ସେପଟେ ବଲାଙ୍ଗୀରରେ 4 ଆନ୍ତଃଜିଲ୍ଲା ଡକାୟତ ଗିରଫ। ଜମି ଅଧିଗ୍ରହଣ ପରେ ଖନନ କରାଯାଉଥିବା ସ୍ଥାନରେ ଧାରଣାରେ ବସିଲେ ଯୁବକ। ଏମସିଏଲକୁ ଜମି ଦେବା ପରେ ଭରଣା ଓ ନିଯୁକ୍ତି ମିଳିନଥିବା ଅଭିଯୋଗ। ଝାରସୁଗୁଡ଼ା ଲଖନପୁର ବ୍ଲକ ଟିଙ୍ଗିସମାଲ ଗାଁରେ ଘଟଣା। ଏବଂ ସୀମାରେ ପାକିସ୍ତାନର ପୁଣି ଥରେ ଡ୍ରୋନ୍ ଷଡ଼ଯନ୍ତ୍ର। ଗୁଇନ୍ଦାଗିରି କରିବାକୁ ଭାରତକୁ କ୍ୱାଡକପ୍ଟର ଡ୍ରୋନ୍ ପଠାଇବା ବେଳେ ଗୁଳି ମାରି ଖସାଇଲା ଭାରତୀୟ ସେନା। ଚୀନ କମ୍ପାନୀ କରିଥିଲା ତିଆରି, ଚାଲିଛି ଖୋଳତାଡ଼।